ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଦୀପାବଳି ଦିନର ଭିଡ଼ିଓ ମୁଁ ପୋଷ୍ଟ କରିପାରିନଥିଲି, ଆଉ ଆଜି ମୁଁ ସେ ଭିଡ଼ିଓଟା ପୋଷ୍ଟ କରୁଛି। ଦେଖନ୍ତୁ ମୁଁ ଘରଟା କେମିତି ସଜେଇଥିଲି। ମୋତେ ଟିକେ ଯେକୌଣସି ଅକେଜନ୍ ହେବ ବହୁତ ଖୁସି ମଜା କରିବାକୁ ବହୁତ ଭଲ ଲାଗେ। ସେ ଦିନଟା ଯେତେ ବି ମୋତେ କାହା ଉପରେ ରାଗ ଚିଲେ, ମୁଁ ସେ ରାଗଟାକୁ ଭୁଲିକି ମୁଁ ନିଜେ କେମିତି ଘରଟା ସଜେଇବି, ନିଜେ ଖୁସି ବାସି କରିବି, ମୋ ମୁଣ୍ଡ ସେଇଠି ହିଁ ଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁର ଘରେ ବି ଏମିତି ସଜେଇଥିଲି, ବାହାରଟା ତ ଦେଖେଇଦେଲି। ତାପରେ ଦେଖନ୍ତୁ ଆସିଲୁ ଏପଟେ ଠାକୁର ଘର ସାମ୍ନାରେ ଏମିତି କରିଥିଲି। ଆଉ ଦେଖନ୍ତୁ ଏପଟେ ହେଲା କ'ଣ, ଏଇଟା ରୋଷେଇ ଘର। ରୋଷେଇ ଘରେ ଦେଖନ୍ତୁ ଏମିତି ଗୋଟେ ଅଳ୍ପ ଅଳ୍ପ କରିଥିଲି। ତାପରେ ବାଲକୋନିରେ ଏମିତି ଲଗା ହେଇଥିଲା। ମୁଁ ଏକା କରିନେଇ ସାଙ୍ଗମାନେ, ଏଥିରେ ମୋ ମା ଆଉ ମହାଶୟ ବହୁତ ସପୋର୍ଟ ଦେଇଛନ୍ତି, ସେମାନେ ବହୁତ କିଛି କରିଛନ୍ତି। ମୁଁ ଖାଲି ନିଜକୁ ନିଜେ କ୍ରେଡ଼ିଟ୍ ନେଇଗଲେ ଭଲ କଥା ନୁହେଁ। ଆଉ ଏପଟେ ଦେଖନ୍ତୁ, ଏପଟେ ଆସିଗଲୁ। ଏଇଟା ଯେଉଁ ଛୋଟ ବେଡ଼ରୁମ୍ଟା, ସେଥିରେ ମୁଁ ବେଶୀ କିଛି କରିନି, ଖାଲି ଦୀପ ଦୁଇଟା ଲଗେଇଥିଲି। ଆଉ ଏଠି ଗୋଟେ ହ୍ୟାଙ୍ଗିଂ କରିଥିଲି। ଆଉ ଏଠି ଦେଖନ୍ତୁ ଏପଟ ଘରେ ଏବେ ପଳେଇ ଆସିଲୁ ମୋ ମାଆର ରୁମ୍। ମୋ ମା ରୁମ୍କୁ ଏବେ କେମିତି ସଜେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ ମୋ ମା ରୁମ୍ଟାକୁ, ଦେଖନ୍ତୁ ମୋ ମା ରୁମ୍ କେତେ ବଢ଼ିଆ ଦେଖାଯିବ। ଏଠି ଏଣ୍ଟ୍ରାନ୍ସରେ ଏମିତି ଦୁଇଟା ଦୀପ ଦେଇଥିଲି, ଆଉ ଏଠି ଲିଚୁ ଲାଇଟ୍ ଏମିତି ଲଗା ହେଇଯାଇଥିଲା। ଅବଶ୍ୟ ଲିଚୁ ଲାଇଟ୍ ମୋ ମାଆର ଆଉ ମହାଶୟ ଦୁଇ ଜଣ ଯାକ ମିଶିକି ଲଗେଇଛନ୍ତି। ଆଉ ଏପଟେ ଦେଖନ୍ତୁ ଝରକା ପାଖରେ ଏମିତି କେତେଟା ଦେଇଥିଲି ଆଉ ଦୀପ ଦେଇଥିଲି। ଦୀପ ମାନେ ଯେଉଁ ବ୍ୟାଟେରୀ ଦୀପ ଦେଇଥିଲି। ଆଉ ଏତେ ସାରା ଦୀପ ଲଗେଇଲେ ଡର ଲାଗୁଛି ଘରେ ଛୋଟ ଛୁଆ ସାଙ୍ଗରେ ବୋଲି ଏଥର ମୁଁ ବହୁତ ବ୍ୟାଟେରୀ ଦୀପ ସବୁ ନେଇ ଆସିଥିଲି। ଆଉ ଏଠି ଦେଖନ୍ତୁ କେମିତି ଲଗେଇ ଦେଇଛି ଲିଚୁ ଲାଇଟ୍ ଷ୍ଟାରର। ଆଉ ଏଠି ଗୋଟେ ଡିଜାଇନ୍ କରିଦେଇଥିଲି ଏମିତି। ଆଉ ମୋ ମା ରୁମ୍ଟା ବହୁତ ସୁନ୍ଦର ଦେଖାଯାଉଥିଲା। ରାତିରେ ମା କହୁଥିଲେ କାହିଁ କାଢ଼ୁଛୁ, ଥାଉ ଥାଉ, କାଢ଼ନା କାଢ଼ନା। ମୁଁ କହିଲି ହଁ ହଁ, କାଢ଼ିବାନି କାଢ଼ିବାନି। ଆଉ ଦେଖନ୍ତୁ ଏପଟେ ଯିବା ଏବେ ଆମ ବେଡ଼ରୁମ୍କୁ। ଆମ ବେଡ଼ରୁମ୍ରେ ମହାଶୟ ତାଙ୍କର କାମ ବି କରିବେ ବୋଲିକି ମୁଁ ତାଙ୍କର ବେଶୀ କିଛି ଡେକୋରେଟ୍ କରିପାରିଲିନି। ରାତିରେ ପୁଣି କହିବେ ଜଲ୍ଦି ଜଲ୍ଦି କାଢ଼, ମୁଁ କାମ କରିବି। ତ ଦେଖନ୍ତୁ ତାଙ୍କ ରୁମ୍ଟାରେ ମହାଶୟଙ୍କ ଆସିଗଲୁ ଏବେ ମହାଶୟଙ୍କ ରୁମ୍କୁ। ଦେଖନ୍ତୁ ଏଠି ଖାଲି ଝରକାରେ ଟିକେ ଟିକେ ଏମିତି ବଲ୍ ଦେଇଥିଲି, ଆଉ ଏପଟେ ଟିକେ ଏମିତି ଲଗେଇଥିଲି ବ୍ୟାଟେରୀ ଲାଇଟ୍। ଏପଟେ ମହାଶୟଙ୍କର ଟେବୁଲ୍ ଉପରେ ବି ଦେଖନ୍ତୁ ଏମିତି ଗୋଟେ ଗୋଟେ ବ୍ୟାଟେରୀ ଲାଇଟ୍ ଲଗେଇ ଫୁଲ ଲଗେଇ ଦେଇଥିଲି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ବାଲକୋନିରେ ନା ଲିଚୁ ଲାଇଟ୍ କାହିଁ ଲାଗିଲାନି, ସେଇଟା ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସେଇଟା କ'ଣ ହେଇଛି କି ସେ ଲିଚୁ ଲାଇଟ୍ରେ କ'ଣ ଏଇଟା ପୁଟିରେ କ'ଣ ଲାଗୁନି ଠିକ୍ସେ, ବହୁତ ଖସି ଯାଉଛି, ତ ଆମେ ରିସ୍କ ନେଇକି ଲଗେଇଲୁ ନାହିଁ। ଆଉ ଦେଖନ୍ତୁ ମୁଁ ଖାଲି ଏମିତି ଗୋଟେ ଗୋଟେ ଦେଇଥିଲି ବ୍ୟାଟେରୀ ଲାଇଟ୍। ଆଉ ଦେଖନ୍ତୁ ଆମ ସୋସାଇଟିଟା କେତେ ସୁନ୍ଦର ଲାଗୁଥିଲା।
ହାପି ଦିୱାଲି ଫ୍ରେଣ୍ଡ ସମସ୍ତଙ୍କୁ। ତ ଆମ ସୋସାଇଟି କେତେ ବଢିଆ ଚାଲିଛି ଏବେ। ହାପି ଦିୱାଲି। ଦେଖନ୍ତୁ, ଓ ଆମ ଦିଦିର ଚାଲିଛି ମଣ୍ଡା ପିଠା ଉପରେ କଥା। ଆରେ ସମସ୍ତେ ବହୁତ ବଢିଆ ଦେଖାଯାଉଛନ୍ତି ଦିଦିମାନେ ଆମର।
ସ୍କୁଲକୁ ଲାଗି ଶ୍ରୀମତୀ ସାରି ମନ୍ଦିର।
ଆଉ
ହଉ ହଉ।
ଆଉ ଭାଉଜ ଆମର ସମସ୍ତେ ଆଜି ବଢିଆ ଦେଖାଯାଉଛନ୍ତି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏମିତି ଗୋରା ଦେଖାଯାଅ ଦିଦି। ହଁ, ଏଇଠି ବଢିଆ ଦେଖାଯିବ। ହାଇ ସମସ୍ତଙ୍କୁ ଆମ ସୋସାଇଟି ତରଫରୁ, ଆମ ଦିଦି ମାନେ ଆଉ ମୋ ତରଫରୁ ହାପି ଦିୱାଲି ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଏବେ ଆମର ଆଉ ଜଣେ ଦିଦି ପଳେଇ ଆସିଲେ। ହଁ ଦିଦି, happy Diwali, same to you. ତ ଆମ ଦିଦିଙ୍କ ତରଫରୁ ବି ହାପି ଦିୱାଲି କହିଦଉଛି ମୋ ସାଙ୍ଗମାନେ ସମସ୍ତଙ୍କୁ, ୟୁଟ୍ୟୁବ ଫ୍ୟାମିଲିକୁ। ଟିକେ ଡର ଭୟ ନାହିଁ। ରୁବି ଦିଦି ଚିହ୍ନି ପାରୁଛ ନା ମତେ? ମେ ହୁଁ ପିପି ଡାର୍ଲିଂ। ନମସ୍କାର, ହାପି ଦିୱାଲି। ମୋ ରୁହି ଝିଅ ପଳେଇ ଆସିଛି। ହାଏ ହାଏ ରୁହି କହିଦେ। ହାଏ, ଇଏ ମୋ ବଡ଼ ଝିଅ, ମୋ ରୁହି ଝିଅ। ଓ କେତେ ହାଏ ୟମି, hi, Same to you.
Happy Diwali.
ଆପଣମାନେ ସମସ୍ତଙ୍କୁ ଆମ ସୋସାଇଟି ତରଫରୁ ହାପି ଦିୱାଲି। ସମସ୍ତେ ଆମର ଭିଡ଼ିଓ ଦେଖନ୍ତି ଆଉ ସମସ୍ତେ କହୁଛନ୍ତି ଆପଣମାନଙ୍କୁ।
ଆକୁ ଫୁଟେଇବ କେତେ କୋଉଠି? ଆକୁ ଫୁଟେଇବ କୋଉଠି? ସେ ତ କଣ ସାଡେ ରହିଲେ।
ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ତମେ ସଜବାଜ ହେଇକି ଆସିଲ, ଏଇଠି ବସିଗଲ, ତମର ଆଉ କିଛି କାମ ନାହିଁ। ଇଏ ଆମର ଆଉ ଜଣେ ଦିଦି, ଇଏ ଟିକେ ହିନ୍ଦୀ। हाय बोल दो दीदी।
Hi, happy Diwali.
हाय। हाँ, ये भी एक हम लोग का दीदी।
हेलो।
हाय। सबको पसंद है मेरा वीडियो, इसलिए सब बोल दो।
हाँ, लाइक एंड सब्सक्राइब करें।
Bye bye.
Shravani, Shravani.
Shravani बेटा, हाय श्रावण बेटा, हाय श्रावण बेटा, हैप्पी दिवाली बोल दो सबको।
Happy Diwali.
Happy Diwali. तुम भी बोल दो हैप्पी दिवाली सबको।
Happy Diwali.
Happy Diwali.
Like और सब्सक्राइब कीजिएगा करके।
दिवाली मोड में।
आंटी ब्लॉग बनाती है।
हाँ, बोल दो। आओ, हम नहीं बोलना चाहते।
लाइक एंड सब्सक्राइब करें जरा वीडियो।
राजा हैप्पी दिवाली बोल दो।
Diwali.
Happy Diwali.
Happy Diwali. ये पूरा रॉक स्टार, रॉक स्टार।
कीजिए बाय। चैनल में बुक है तो तब तक के लिए बाय।
बाय।
क्या बोले, कुछ समझ ही नहीं आया।
फ्रेंड्स, ଆଜି ମୁଣ୍ଡ ତ ବହୁତ ଜୋରେ ବିନ୍ଧା ହଉଥିଲା ନା ମା, ଉଠି ପାରୁନଥିଲି, ଏତେ ବିନ୍ଧା।
ଏ ବାଣ ଫୁଟେଇଲାକୁ ବିନ୍ଧା ଛାଡ଼ିଗଲା। ବାଣ ଫୁଟିଲା ଭିଡ଼ିଓ କଲା।
ଆମ ଶାଶୁ ବୋଉ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧିଲେ ମା ମୁଣ୍ଡକୁ ଅଧା ମୁଁ ଖାଇ ଦେଇଛି ଆଜି। ଦେଖ ବାଣ, ଏବେ ବାଣ ଫୁଟା ଦେଖିକି ମୋ ଭିଡିଓ କରା ଦେଖିକି ଚାଲିଛି।
ବାଣ ଫୁଟା, ଫଟୋ ଉଠା, ଭିଡ଼ିଓ କଲା ବେଳକୁ ମୁଣ୍ଡ ବିନ୍ଧା କୁଆଡ଼େ ପଳେଇଲା।
ୟା ପରେ ପୁଣି ଥରେ ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ମା ଏଇଠି ଆମେ କଳା ଦେଖାଯାଉଛି, ତାହେଲେ ଆଗକୁ ଆଉ ଗୋଟେ କୋଉଠି ଉଠିବା।
ଘରେ ବସିଲେ
ମା, ଏପଟେ ଗୋରା ଦେଖାଯାଉଛି ଲୋ।
ଏବେ ସେପଟେ ଲାଇଟ୍ଟା ପଡ଼ିଲା।
ଭାଇ, ଏବେ ଇଲୋ ବୋପାଲୋ, କେତେ ବଡ ବାଣ ଫୁଟେଇଲେଣି ଭାଇ ଆମର। ଡୁବ୍ ଡୁବ୍ ଗାଇ ଗୁଦା ଗାଇ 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 ଗାଇ
ଆହୁରି ଅଛି, ଆହୁରି ଅଛି।
ଇଲୋ ବୋପା।
ଓହୋ,
ଓହୋ ଭାଇ, ମୋ ବାହାଘର କଥା ମନେ ପଡିଗଲା ଆଜି। ଆଉ ଯାଅ ନା, ଆଉ ଥିବ କାଳେ।
ଆଉ ନାହିଁ
ବାଣ ଦେଖି ମୋ ବାହାଘର କଥା ଆଜି ମନେ ପଡିଗଲା। ଓ
କିଛି ହବନି ସେଇଟା କିଛି।
କଣ ମା, କଣ ମା?
ଗାଡ଼ି ଟାୟାର ଫାୟାର ପଡ଼ିଲେ, ଗାଡ଼ି ଟାୟାର ଫାୟାର ପଡ଼ିଲେ କିଛି ହବନି।
ଆଜ୍ଞା, ଗାଡ଼ିରେ ପଡ଼ିଲେ କହୁଛନ୍ତି କି?
ଗାଡ଼ିରେ ପଡ଼ିବ।
ନାଇଁ, ଗାଡ଼ିରେ ପଡ଼ିବନି। ଏବେ ଆସିଗଲେ, ଏଇଟା ମୋ ଜୁନ୍। କାହା ଜୁନ୍ ତମେ?
ଆପଣଙ୍କ
ଏଇଟା ହଉଛି ମୋ ଝିଅ, ମୋ ଜୁନ୍ ହେଲା। ହାଇ କହିଦିଅ, ହାଇ, ହାପି ଦିୱାଲି।
ହ୍ୟାପି ଦିୱାଲି।
ଇଏ ଆମ ପଡ଼ିଶା ଘର ସମ୍ପୂର୍ଣ୍ଣ ଦିଦି, ତାଙ୍କ ଝିଅ ନା ବାବା? ସବୁବେଳେ ଆମେ ଯୋଉ ଦେଖାଉ ଭିଡିଓରେ। ହଁ, ଭାଇଙ୍କଠୁ ଆଜି ପୁଳେ ବାଣ ଆଣିଛନ୍ତି, ସେ ବାଣ ସରୁନାହିଁ ଆମ ଜୁନ୍ର ଆଜି।
ଜୁନ୍ କି ଜୁନ୍ ଫୁଟେଇ ପାରିନି, ସେଇଟା ଦିଟା ଭିତରେ ଗୋଟେ କାରଣ।
ହଁ ହଁ
ଆଇଦର ବାଣ ସରିପାରୁନି ମାନେ ଦିଟା କାରଣ, ଅତ୍ୟଧିକ ଏକ୍ସେସ୍ ଆସିଥିବ, ନହେଲେ ଜୁନ୍ ଫୁଟେଇ ପାରୁନଥିବ।
ହଁ, ଚିଡ଼ିବା ପାଇଁ ସବୁବେଳେ ତା ଅଙ୍କଲ ଲାଗି ପଡ଼ିଛନ୍ତି। ମୋ ଝିଅ ସାଙ୍ଗେ ସବୁବେଳେ ଲାଗୁଛନ୍ତି ନା, ସବୁବେଳେ ମୋ ଝିଅ ସାଙ୍ଗେ ଲାଗୁଛନ୍ତି। ଆଉ ଟିକେ ତାଙ୍କ ଝିଅ ଟିକେ ବଡ଼ ହେଇଯାଉ ନୁହଁ କି? ହଁ, ଏଇ ଟିଙ୍ଗିରି ବଇଛି, ଏଇ ଟିଙ୍ଗିରି ବଇଛି। ଆଜି ପ୍ରଥମ ଥର ବାଣ ଦେଖି ମୋ ଝିଅ ପୁରା ସକ୍, କିଛି ଡରୁନି କିନ୍ତୁ।
ଡରିବ କାହିଁ? ସେ ବାଣ ଫୁଟା ଯାଇଥିଲା ଏଠି, ଫାଷ୍ଟ ବାଣ ଫୁଟା ଦେଖିଥିଲା ତ ବାପାର ଏଠି ରିଟାୟାର୍ଡ ବେଳକୁ ତାପରେ ଟିକେ ଡରୁ ନଥିଲା।
ହଁ,
ବର ଗଲା, ବର ପାଖରେ ରହିକି ଦେଖିଲା ବାଣ ଫୁଟା, ଡରିଲାନି। ଆଉ ଇଏ ଏଇ ବାଣ ଫୁଟା ଡରିବ?
ଏବେ ଘରକୁ ଗଲେ ଜୋର କାନ୍ଦିବ।
କାହା ଝିଅ ନା ଆଉ କଣ, କାହା ଝିଅ ନା ଆଉ।
ଆଜ୍ଞା ବାପ, କାହା ଝିଅ କହିଲେଣି ଲୋ ମା। ପୁଅକୁ ଟେକିବା ପୁରା ଏକ୍ସପର୍ଟ ମା ଆମର। ମୁଁ କହିଲି ପୁଅକୁ ଟେକିବାରେ ମା ପୁରା ଏକ୍ସପର୍ଟ
ଆଉ ତମର ଧର ଛେରୁଆ।
ନାଇଁ କି ଜୁନ୍? ଖାଲି ଅଙ୍କଲକୁ ଟେକିବା ତାଙ୍କ ମା ପୁରା ରେଡି ସବୁବେଳ ପାଇଁ।
ଦିୱାଲି ଦିୱାଲି ଲାଗେ ରେ। ମୋ ଝିଅ ମୋ ସାଙ୍ଗରେ ଅଛି, ମୋର ସବୁ ଖୁସି ଅଛି। ଦିଦି, ସୋନୁ ଦିଦି ପଳେଇ ଆଇଲେ, ସୋନୁ ଦିଦି ସାଙ୍ଗେ ଭିଡିଓ ବନେଇଦେବି।
ଆଜି ଆଙ୍କ ବିଷୟରେ କଥା ହଉଥିଲେ ପରା ଆମେ।
ହଁ, ଏଇ ହଉଛନ୍ତି ଆମର ସୋନୁ ଦିଦି। ହଁ, କେତେ ବଢିଆ ଦେଖାଯାଉଛନ୍ତି। ହଁ, ଭିଡିଓ ବ୍ଲଗ।
Happy Diwali.
Happy Diwali. ବଢିଆ ଦେଖାଯାଉଛନ୍ତି ଦିଦି ଆଜି। ପଛେ ଆସିବି।
କିଛି କରିନାହିଁ ଲୋ।
ମୋ ଦିଦି ମତେ ଡାକୁଛନ୍ତି, ଦେଖନ୍ତୁ।
ହେଇ ରଙ୍ଗୋଲି ରଙ୍ଗୋଲିରେ କାହାର ଆମର ଭିଡିଓ ବନେଇ ଯାଇଛି।
ହଁ, ମୋ ଦିଦି ମତେ ଡାକୁଛନ୍ତି, ଦେଖନ୍ତୁ। ସବୁବେଳେ ଭିଡିଓରେ ଦିଦି ହିଁ ସବୁବେଳେ ଗର୍ଜିୟସ୍ ଥିବେ, ଆଜି ପୁରା ସିମ୍ପ୍ଲିସିଟି ହେଇଛନ୍ତି ମୋ ଦିଦି।
କାଇଁ ମୁଁ ସିମ୍ପଲ ଭଲ ଦେଖାଯାଉନି।
ସିମ୍ପଲ, ମୋ ଦିଦି ତ ସୁନ୍ଦରଟେ ସବୁବେଳେ ପାଇଁ। ଆଜି ବଢିଆ ଦେଖାଯାଉଛନ୍ତି, ବାକି ସିମ୍ପଲ ଅଛନ୍ତି। ହେଲା, ତାଙ୍କ ଘରୁ ଡାକୁଛନ୍ତି, ଘରେ ରଙ୍ଗୋଲି କରୁଛନ୍ତି, ଡାକୁଛନ୍ତି। ମୁଁ କହିଲି ନାଇଁ, ଟିକେ ବୁଲିବାଲି ଆସେ, ବାଣ ଫାଣ ଟିକେ ଫୁଟେଇକି ଆସେ। ନାଇଁ ହେଲା। ହଁ, ସେଲ୍ଫ ଉଠେଇବି। ହଉ।
ଭିଡିଓ ନା ବହୁତ ଭିଡ ହେଇଗଲା।
ଏଇ ଦିଦିଙ୍କ ସହିତ ହେଇନି ବା। ହଁ, ଦିଦିଙ୍କ ସହିତ ଭିଡିଓ ହେଇନି ପରା। ହଁ,
ପୁରା ସୁନ୍ଦର। ୟାଙ୍କ ମୋବାଇଲ କି ଡିଜିଟାଲ ନା କଣ?
ହଁ, ଏଇଟା ନାଇଁ, ଡିଜିଟାଲ ନାଇଁ, ଭିଭୋ 27।
ଡିଜିଟାଲ।
ମୋ ଝିଅ ଦେଖି ଦେଖି ଧର, ଦେଖି ମୋ ଛୁଆ।
ଏ ପଡି ପଡି।
ତମେ ସବୁ ବାଲକୋନି ଫୁଟଉଛ ନାଇଁ? ହେଁ, ଆମେ ସବୁ ବାଲକୋନି ବାଣ, ଆମର ସବୁ ବାଲକୋନି ବାଣ।
ଆମେ ସବୁ ବାଲକୋନିରେ ଫୁଟେଇ
ଆମେ ଫୁଟେଇବୁ ଘରେ, ଆମେ ଫୁଟେଇ ମଙ୍ଗଳ।
ହଉ, ଦେ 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 ଦେ। ହାପି ଦିୱାଲି। ଆମର ଖାଲି ବାଲକୋନି ବାଣ, ଆମର ଲାଷ୍ଟ ପିସ୍ ଥିଲା, ବାଲକୋନି ପଳେଇ ଆଇଲୁ ଫୁଟେଇବା ପାଇଁ। ଏବେ ଛାତରେ ଏତେ ପବନ ହେଲା, ପଳେଇ ଆସିଲୁ। ବହୁତ ମଜା ମସ୍ତି ଆଜି ଆମ ଚାଲିଛି ନା ମା? ମା, କେମିତି ଲାଗିଲା ଆପଣଙ୍କୁ?
ପୁରା ମଜା, ପୁରା ମଜା।
ଭଲ ଲାଗିଲା ଆଉ।
ମଜା ଉପରେ ମଜା। ମା, ଭଲ ଲାଗିଲା?
ହଁ।
ଏଇଠି ଭଲ ଲାଗିଲା ନା ଗାଁରେ ଭଲ ଲାଗେ?
ହେ ମୋ ଝିଅ ଟିକେ ଦେ, ମୋ ଝିଅ ଟିକେ ଦେ, ମୋ ଝିଅ ଟିକେ ଦେ, ମୋ ଝିଅ ଟିକେ ଦେ।
ନିଆଁ ପଡୁଛି।
ଏ ହେ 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 ହେ, ମୋ ଝିଅ ଟିକେ ଦେଇବ ଦେଖି।
ଦେଖି ଦେଖିକି ଲୋ।
ଆଜି ପ୍ରଥମେ ବାଣ ଫୁଟେଇ ଦେଲୁ ତୁ ନାଇଁ? ହଁ, ତୁ ବାଣ ଫୁଟେଇ ଦେଇଛୁ ଆଜି ପ୍ରଥମେ।
ହଁ ଗୁଲୁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମୋ ଦୁଇ ଭଉଣୀ ଆଉ ଲିଙ୍କନକୁ ଆପଣମାନେ ଜାଣିଛନ୍ତି, ଇଏ ହେଉଛନ୍ତି ମୋ ବାପା ବୋଉ। ଆଉ ଦେଖନ୍ତୁ ଆମ ଘରେ କେତେ ଖୁସି ମଜାରେ କରୁଛନ୍ତି ଦୀପାବଳି। ଆଉ ଆମ ଯେଉଁ କୋରାପୁଟରେ ଯେଉଁଠି ବାପା ରହିଛନ୍ତି ସେଠି ଦେଖନ୍ତୁ ସମସ୍ତେ ମିଶି ଖୁସି ସବୁ ଜିନିଷକୁ ଏନ୍ଜୟ କରନ୍ତି। ଆଉ ସେଇଠି ଅଛନ୍ତି ପ୍ରଫୁଲ୍ଲ ଦାଦା ଆଉ ମୋ ଖୁଡ଼ି, ସେ ମୋ ଖୁଡ଼ି ବହୁତ ବଢ଼ିଆ ସେମାନେ। ଆଉ ସମସ୍ତେ ନାହାନ୍ତି ବି ବହୁତ, ନହେଲେ ସମସ୍ତେ ମିଶି ଖୁସି ଏନ୍ଜୟ କରନ୍ତି। ଆଉ ଦେହ ମୁଣ୍ଡ ହେଲା କାହାକୁ କେହି ଛାଡ଼ନ୍ତି ନାହିଁ। ଆଉ ଯେକୌଣସି ଖୁସିକୁ ସମସ୍ତେ ଏତେ ଖୁସିରେ ଏନ୍ଜୟ କରନ୍ତି, କାହାକୁ କଷ୍ଟ ହୁଏନି, କେହି ଝଗଡ଼ା ହୁଅନ୍ତିନି। ସମସ୍ତଙ୍କୁ ବହୁତ ମିସ୍ କରୁଛି ସେ ଜାଗା।